ନମସ୍କାର, ମୋ ନାଁ ମିହିର କୁମାର ମଣ୍ଡଳ। ମୁଁ ପ୍ରାକ୍ ପ୍ରାଥମିକ ଶିକ୍ଷକ ସଂଘର ଜଣେ ଆଶାୟୀ। ଆଜି ଆମେ ଏଇଠି ଆନ୍ଦୋଳନ ଆସିବାର ମାନେ ହେଉଛି ଯେ କିଛି ଦିନ ପୂର୍ବରୁ ଯେ ଶିକ୍ଷକ ମାନେ ସରକାର ବାଲ ବାଟିକା ଖୋଲି ସାରିକି ବର୍ତ୍ତମାନ ଶିକ୍ଷକ ଜାଗାରେ ସେ ସେବିକା ନିଯୁକ୍ତି ଦେଇଛନ୍ତି, ଯେଉଁଟାକି ଜଣେ ଶିକ୍ଷକ ନିଯୁକ୍ତ ହେବା କଥା। ଯାହାକି ସରକାର କହିଥିଲେ ଯେ ଯଦି ଆମେ ବାଲ ବାଟିକା ଖୋଲିବୁ, ତାହେଲେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ କ୍ଷେତ୍ରରେ କ'ଣ ହେବ ନା ଗୁଣାତ୍ମକ ଶିକ୍ଷା ବିକଶିତ ହେବ। ଯଦି ସେଇଠି ଶିକ୍ଷକ ଜାଗାରେ ସେବିକା ନିଯୁକ୍ତି କରାଯାଏ, ତାହେଲେ ସେଠି ଗୁଣାତ୍ମକ ଶିକ୍ଷା ବିକଶିତ ହେବ କି? ଯଦି ସେ ପିଲରଟା ହିଁ ଷ୍ଟ୍ରଙ୍ଗ ନ ରହୁଛି, ଯଦି ସେ ଛୋଟବେଳୁ ଭଲ ଭାବରେ ଗୁଣାତ୍ମକ ଶିକ୍ଷା ନ ପାଇଛି, ସେ ବଡ଼ ହେଇକି କ'ଣ କରିବ ଆଉ? କିନ୍ତୁ ସରକାର ସେଟାକୁ ଶୁଣୁନାହାନ୍ତି। ସେ ଆଉ ସେଠି ଗୋଟେ ତାଙ୍କର ବାହାର କରିଛନ୍ତି ଯେ ବିଧବା, ସ୍ୱାମୀ ପରିତ୍ୟକ୍ତା ଏମିତି କିଛି ଅଛି, ସେମାନେ ପାଇବେ, ଯେଉଁଠିକି ପୁରା ପ୍ରିୟା ପ୍ରୀତିରେ କାମ ଚାଲିବ। ସେଠି କୌଣସି ପ୍ରକାର କିଏ ପାଠ ସାଠ ପଢ଼ିଛି, କ'ଣ ନେଇଛି, ଅଳ୍ପ କିଛି ଶିକ୍ଷା ଯୋଗ୍ୟତା କରିକି ହାସଲ କରିକି ମଧ୍ୟ ସେଠି ଜଣେ ଶିକ୍ଷକ ନିଯୁକ୍ତି ସେ ହେଇଯିବ। ଜଣେ ସେବିକା ସିଏ କ'ଣ ଛୁଆକୁ ପାଠ ପଢ଼ିବ? ଯିଏକି ଡିଏସସି ଡିଗ୍ରୀଧାରୀ ବର୍ତ୍ତମାନ ଶହ ଶହ ଛାତ୍ର ଅଛନ୍ତି, ଶହ ଶହ ତ ହଜାର ହଜାର ଛାତ୍ର ଅଛନ୍ତି, ଯେଉଁମାନେ କି ଏବେ ବି ଆସିକି ଧାରଣାରେ ବସୁଛନ୍ତି, ବାରମ୍ବାର ବସୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁଯୋଗ ମିଳୁନାହିଁ। ତ ଆମେ ସରକାରକୁ ଏଇଟା କହୁଛୁ ଯେ ଯେଉଁ ସେବିକା ପୋଷ୍ଟ ବାହାର କରି ତାକୁ ରଦ୍ଦ କରନ୍ତୁ ଆଉ ଯଥାସମ୍ଭବ ସେ ଶିକ୍ଷକ ନିଯୁକ୍ତି କରନ୍ତୁ।